ପାରାଦୀପ ବନ୍ଦରରେ 27,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏଥିପାଇଁ ପାରାଦୀପ ବନ୍ଦର 27ଟି କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର କରିଛି।
ଆଜି ଯେଉଁ MOU sign ହେଇଛି, ସବୁ ଡିସ୍କସନ୍ ପରେ, ଟେଣ୍ଡର ପାଇଲା ପରେ ଆମେ ଟ୍ୟାଙ୍କ ଫାର୍ମର ସେଇଥିପାଇଁକା ଆମେ ଟ୍ୟାଙ୍କ ଫାର୍ମ କରୁଛେ ଆଜ୍ଞା। ଆଉ ତାପରେ ଆଜ୍ଞା ରିଭର ଲାଇନ୍ ଜେଟି କରୁଛେ, ଯେଉଁଟା ଇଫକୋ ପାଇଁକା, ତା ଦେହରେ ଜିପ୍ସମ୍ ପରିବହନ ପାଇଁକା ସେ ଆସିକି ପୋର୍ଟରେ ଆଜ୍ଞା ରେଲୱେ ସାଇଡ଼ିଂ ୟୁଜ୍ କରିବେ। ଫ୍ୟୁଚରରେ ସେଇଠୁ ଆଜ୍ଞା ଆମେ ପ୍ରପର୍ ପରମିସନ୍ ପାଇଲା ପରେ ସେଇଠୁ ବି ଆମେ ବାହାରକୁ ଏକ୍ସପୋର୍ଟ କରିବା କି ଅଲଗା ଡେଷ୍ଟିନେସନକୁ ପଠାହେବ।
ସେଥିମଧ୍ୟରୁ ତ୍ରିବେଣୀ ଗ୍ରୁପ୍ ଦ୍ୱାରା 7,500 କୋଟି ଟଙ୍କା ପୁଞ୍ଜି ନିବେଶରେ 24 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ପିଲେଟ୍ ପ୍ଲାଣ୍ଟ, ଏସ୍ଆର୍ ଗ୍ରୁପ୍ ଦ୍ୱାରା 6,325 କୋଟି ଟଙ୍କା ପୁଞ୍ଜିନିବେଶର 14 million metric ton pellet plant, Arcelor Mittal Nippon India company ଦ୍ୱାରା 12 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପିଲେଟ୍ ପ୍ଲାଣ୍ଟ, ଓଏସ୍ଏଲ୍ ଗ୍ରୁପ୍ ଦ୍ୱାରା 3,011 କୋଟି ପୁଞ୍ଜିନିବେଶରେ ଟ୍ୟାଙ୍କେଜ୍ ଟର୍ମିନାଲ ଓ 150 କୋଟି ଟଙ୍କା ପୁଞ୍ଜିନିବେଶରେ ରିଭରିନ୍ ଜେଟି ପାଇଁ MOU ସ୍ୱାକ୍ଷର ହୋଇଥିବା ବେଳେ ଜେଏସ୍ଡବ୍ଲ୍ୟୁ ଦ୍ୱାରା 605 କୋଟି ଟଙ୍କାରେ 10 ମିଲିୟନ ମେଟ୍ରିକ୍ ଟନ୍ ଆଇରନ୍ର ଟର୍ମିନାଲ ଭଳି ପ୍ରାୟ ବିଭିନ୍ନ ବର୍ଥର ଆଧୁନିକୀକରଣ ପାଇଁ 27ଟି କମ୍ପାନୀ ସହ 27,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପାରାଦୀପ ବନ୍ଦର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତେବେ ଏହାଦ୍ୱାରା ପାରାଦୀପ ବନ୍ଦରର ପଣ୍ୟ କାରବାର ବୃଦ୍ଧି ପାଇବା ସହିତ ଏସବୁ କମ୍ପାନୀ ଲାଭବାନ ହେବେ ବୋଲି ବନ୍ଦର ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି।
पारादीप पोर्ट ने करीब 27 MOU sign किया अपने डिफरेंट स्टेक होल्डर्स के साथ, जो कि करीब 27,000 करोड़ से ज़्यादा इन्वेस्टमेंट इसमें हम एक्सपेक्ट कर रहे हैं। इसमें केवल इंडस्ट्री, उड़ीसा में इंडस्ट्री का ग्रोथ ही नहीं होगा, बल्कि पारादीप पोर्ट को भी इकोनॉमिक बेनिफिट मिलेगा, क्योंकि ये जो इंडस्ट्री आएंगे, पेलेट प्लांट बने या स्टील प्लांट बने या क्रूड ऑयल ट्रैफिक आए, तो इसके साथ पारादीप पोर्ट का ट्रैफिक भी बढ़ेगा और पारादीप पोर्ट का ट्रैफिक बढ़ेगा तो उससे हमारे रेवेन्यू पर भी असर आएगा, रेवेन्यू भी हमारा बढ़ेगा। तो इस सारे चीज़ों को मद्देनज़र रखते हुए हम लोगों ने 27 MOU sign किया।
ଏହି MOU ଚୁକ୍ତି ସ୍ୱାକ୍ଷରରେ 27ଟି କମ୍ପାନୀର ଅଧିକାରୀଙ୍କ ସମେତ ବନ୍ଦରର ବରିଷ୍ଠ ଅଧିକାରୀ ଓ ବନ୍ଦର ଉପାଧ୍ୟକ୍ଷ ଏକେ ବୋଷଙ୍କ ସହିତ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିଥିଲେ।
ଆମେ ଆଜି ଗୋଟେ MOU sign କଲୁ। ଆମର ଏଠି 14 ମିଲିୟନ ଟନ୍ର ପେଲେଟ୍ ପ୍ଲାଣ୍ଟ ଲଗାଉଛୁ ପାରାଦୀପ ପୋର୍ଟରେ। It is industrial development and should be ready by 2-3 ବର୍ଷ ଭିତରେ ହେଇଯିବ।
ସାର୍, ପାରାଦୀପରେ ସାର୍ କେତେ ଆପଣଙ୍କୁ ଫାଇଦା ମିଳିବ ଯେଉଁ ଆଇରନ୍ ଓର୍ ଯେଉଁ ପିଲେଟ୍ ପ୍ଲାଣ୍ଟ କଲା ପରେ?
ପାରାଦୀପ ପେଲେଟ୍ ପ୍ଲାଣ୍ଟରେ ବହୁତ ଫାଇଦା ହେବ, ଏମ୍ପ୍ଲୟମେଣ୍ଟ ବେନିଫିଟ୍ ହେବ, ଦେନ୍ ଏଠି ଇକୋନୋମି ବଢ଼ିବ, ଆଉ ସବୁ କିଛି ହେବ ବଢ଼ିଆ। It's good.
କେବେ ସୁଦ୍ଧା ସାର୍ କମ୍ପ୍ଲିଟ୍ ହେବ? କେତେ
Should be by 23rd, 24, 20.
Investment sir କେତେ ହେବ?
Investment is around 6,500 crores.
Sir, employment sir?
Employment will be there. The employment is very huge employment. It will be somewhere around 400 to 1000 employee ରହିବେ, ତେଣୁ କାଫି ଭଲ ଏମ୍ପ୍ଲୟମେଣ୍ଟ ହେବ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।